ଆପଣ ବେଶ କ୍ଲୋଜ ଥିଲେ ନବୀନ ପଟ୍ଟନାୟକଙ୍କର। ତିର୍ତ୍ତୋଲ ସମୟରେ ମଧ୍ୟ ଦେଖାଯାଇଛି ଯେ ଆପଣ ଆପଣଙ୍କ ଗାଡିରେ ବସେଇକି ନବୀନ ପଟ୍ଟନାୟକଙ୍କୁ ନିଅନ୍ତି, ବାର୍ତ୍ତାଳାପ ହୁଏ, ନବୀନ ପଟ୍ଟନାୟକ ଆପଣଙ୍କୁ ଖୁବ ପ୍ରେସ୍ କରନ୍ତି। ଏମିତି କଣ ଏତେ ବର୍ଷ ଭିତରେ ହେଇଗଲା ଯେ ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକଙ୍କୁ ଟିକେ ଭେଟିବା ପାଇଁ କି ଫୋନ କଲେ, କିନ୍ତୁ ଏପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି କି ମନର କଥା କହିପାରୁନାହାନ୍ତି?
ଦଉନାହାନ୍ତି। ନବୀନ ବାବୁଙ୍କୁ ଗୋଟେ ଗୃହବନ୍ଦୀ କରି ରଖିଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହିବି, ନବୀନ ପଟ୍ଟନାୟକ ଓଡିଆ କାଗଜ ପଢନ୍ତିନି। ତେଣୁ ଓଡିଆ କାଗଜରେ କୋଉ ପ୍ରକାର ମାନେ ତେର୍ଛା ବାଣ ସବୁ ବିଜେଡିକୁ ଲୋକ ଛାଡୁଛନ୍ତି କି ସମାଲୋଚନା କରୁଛନ୍ତି, ସେ ନବୀନ ବାବୁ ଜାଣିପାରନ୍ତିନି। ଓଡିଆ ନ୍ୟୁଜ ତାଙ୍କୁ ଦେଖିବାକୁ ଦିଅନ୍ତି ନାହିଁ। ସକାଳୁ କିଛି ଓଡିଆ ନ୍ୟୁଜରେ ଏହା ବାହାରିଛି, ଜଣେ ସରୋଜ ବୋଲି ଅଛି ନବୀନ ପଟ୍ଟନାୟକଙ୍କ ପାଖରେ ପର୍ସନାଲ ଷ୍ଟାଫ, ସେ କାଗଜ ପଢି କୁହେ ଏହା ଏହା ନ୍ୟୁଜ ବାହାରିଛି।
ମାନେ କଣ ଭୁଲ ବି କୁହନ୍ତି? ଯାହା ବାହାରିଥାଏ ତାହା କୁହନ୍ତି ନାହିଁ?
ସବୁ ଲୁଚେଇ ଦିଅନ୍ତି ସମ୍ପୂର୍ଣ୍ଣ ଭାବରେ। କାହିଁକି ଯଦି ଯିଏ ଓଡିଆ ଭାଷାରେ ସମ୍ବାଦପତ୍ର କି ମିଡିଆ ଚ୍ୟାନେଲ କଣ କହୁଛନ୍ତି, ଯଦି ସେଇଟା ନେତାଙ୍କୁ ସହି ମାନେରେ ବୁଝାଯିବ ନାହିଁ, ସେ କେମିତି ଜାଣିବେ?
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, କୁହାଯାଏ ଯେ ନବୀନ ପଟ୍ଟନାୟକଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏନି, ସେ ସବୁ ଜାଣନ୍ତି। ତାହେଲେ ଇଏ କେତେ ବର୍ଷ ହେବ? ଆପଣ ଏକ ବଡ ଶବ୍ଦ କହିଲେ ଶ୍ରୀଯୁକ୍ତ ସାମନ୍ତରାୟ, ଗୃହବନ୍ଦୀ, କେତେ ବର୍ଷ ହବ?
ସମୟରେ ଆମେ ସବୁ ପାରିଅଙ୍କ ବିରୋଧ ଥିଲୁ, କିନ୍ତୁ ନବୀନ ବାବୁ ସେତେବେଳେ ପୁରା ପ୍ରୋଟେକ୍ସନ ଦଉଥିଲେ। ପ୍ୟାରିବାବୁଙ୍କୁ ବି ଧମକେଇଛନ୍ତି ମୋ ଆଗରେ କି "You can't harass my MLAs." ପ୍ୟାରିବାବୁଙ୍କ ପରି ଲୋକ। ଇଏ ଏମିତି କଲେ, ଗୋଟେ ଷ୍ଟ୍ରାଟେଜି କରିକିରି ନବୀନ ପଟ୍ଟନାୟକଙ୍କୁ ଦୂରେଇ ଦେଲେ ପବ୍ଲିକରୁ। ଗତ ଇଲେକ୍ସନରେ ତାଙ୍କୁ ବୁଲେଇଲା ନାହିଁ, ବିଜୁବାବୁଙ୍କ ଫଟୋ ତକାତ ରହିଲାନି, ରହିଲା ଭୈରବଙ୍କର ଆଉ ବବି ଦାସଙ୍କର। ତେଣୁ ଏସବୁ ଜିନିଷ ସେ ନିଜେ ଯେତେବେଳେ ଗୋଟେ ପଞ୍ଚାୟତ ଇଲେକ୍ସନକୁ ପ୍ରଚାର କରିବାକୁ ଯାଇଥିଲେ।
ସ୍ଥିତି ସାର୍ 2024ରୁ ନା ତା ପୂର୍ବରୁ?
24 ପୂର୍ବରୁ କହୁଛି, ନବୀନ ବାବୁ 24 ପୂର୍ବରୁ କହୁଛି। ଯେତେବେଳେ ପ୍ୟାରୀବାବୁଙ୍କର ଝଡ଼ ଆଇଲା କି ପ୍ୟାରୀବାବୁଙ୍କ ବିରୁଦ୍ଧରେ ଆମେ ଯାଇ କହିପାରୁଥିଲୁ, ସେ ଶୁଣୁଥିଲେ। ତେଣୁ ଦୁଃଖଦାୟକ ସିଚୁଏସନରେ ବିଜୁ ଜନତା ଦଳ ଯାଉଛି।